କଳାକାର ଯେତେବେଳେ ଘରେ ରହିପାରିବନି, ପୁଣି ସେମିତି ଘରେ ଥିଲି, ପୁଣି ଥରେ ଏଣ୍ଟ୍ରି କଲି। ଭଲ କ୍ୟାରେକ୍ଟର ଆମକୁ ମିଳିବା ଦରକାର, ଭଲ ପୋଷ୍ଟ ମିଳିବା ଦରକାର। ସେଇଟା ଯଦି ଥାଏ ଥିବ, ତାହେଲେ ସବୁଠି ସବୁ କିଛି ମିଳିବ। ଫଲୋ କ'ଣ କରିବ? ନିଜେ ଯାହା କରିବା କଥା କର, ଫଲୋ କରି କିଛି ଲାଭ ନାହିଁ। ସାନ ପୁଅଟା ମରିଗଲା ପରେ ତା ପଛରେ ସେ ବୁଢ଼ୀଟା ବି ମରିଯିବ। ବୁଢ଼ୀଟା ଅଛି ବୋଲି ଆଶୁ ବାବୁ କିଛି ଜଣା ପଡ଼ୁନି। ତାପରେ ଆଶୁ ବାବୁକୁ ଭୂତ ଗୋଡ଼େଇବେ, ମାରିଦେବି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅଭିନେତ୍ରୀ ରଞ୍ଜି।
କଟି କଟି ଡବଲ କଟି କି ଭୂମିକାରେ ଅଭିନୟ କରୁଛି?
କଟି କଟି ଡବଲ କଟିରେ ମୋର ଗୋଟେ ସସ୍ପେନ୍ସ କ୍ୟାରେକ୍ଟର, ଚାକରାଣୀ ହେଇ ବାହାରୁଛି। ତାପରେ ଭିତରେ ଦର୍ଶକ ଜାଣିପାରିବେନି ଯେ ଲାଷ୍ଟକୁ ଜାଣୁଛନ୍ତି ମୁଁ ଏ ନାଟକରେ ନେଗେଟିଭ ହିଁ ଖେଳୁଛି।
ଆପଣ ଖଳ ଭୂମିକାରେ ଅଭିନୟ କରୁଛନ୍ତି, ଭଲ ଲାଗିଲା କ୍ୟାରେକ୍ଟର ଶୁଣିକି?
ବହୁତ ଭଲ ଲାଗୁଛି କରିବାକୁ ବି, ନାଟକରେ ଅଭିନୟ ମୋତେ ଭଲ ଲାଗୁଛି।
କେତେ ବର୍ଷ ହେଲା ଯାତ୍ରାକୁ ଆସିଲେଣି?
ମୁଁ ଆଗରୁ ମୋର ତଥାପି ଆଗରୁ 6-7 ବର୍ଷ ରହିକି ଗ୍ୟାପ୍ 2-3 ବର୍ଷ ରହିଥିଲି, ପୁଣି ଏ ବର୍ଷ ଆସିଲି।
ଘର ଲୋକ ଟିକେ ରାଗୁନାହାନ୍ତି, ଏ ଖଳନାୟକ ଭୂମିକା କରୁଛି?
ଖଳନାୟକ ଭୂମିକା ଦେଇଛନ୍ତି କରୁଛି, ପୁଣି ପଜିଟିଭ ବି ଦେଇଛନ୍ତି ଅଲଗା ନାଟକରେ କରୁଛି, ଯାହା ଦେଲେ ତାହା କରୁଛି। ଆଉ
କଣ ଇଚ୍ଛା ଅଛି ଭବିଷ୍ୟତରେ କରିବାକୁ? ଫିଲ୍ମକୁ ଯିବାକୁ ନା ନାହିଁ?
କ'ଣ ଭବିଷ୍ୟତ ଇଚ୍ଛା ସେମିତି କିଛି ନାହିଁ, ଅଛି ଯାତ୍ରା ପଟରେ ରହିବା। କଳାକାର ଯେତେବେଳେ ଘରେ ରହିପାରିବନି, ପୁଣି ସେମିତି ଘରେ ଥିଲି, ପୁଣି ଥରେ ଏଣ୍ଟ୍ରି କଲି।
ଆସନ୍ତା ବର୍ଷ କୋଉ ପାର୍ଟିରେ ରହିବେ?
ଆସନ୍ତା ବର୍ଷ ସେମିତି କିଛି ମୁଁ ଠିକ୍ କରିନି, ଆସିଲେ କହିବି। ଆଉ ଠିକ୍ ଯୋଉଠି ଯିବି ସେଠି କହିବି।
ଯିଏ ଅଧିକା ପଇସା ଦେବ ତା ପାଖକୁ ଯିବେ?
ସେମିତି କିଛି ନାହିଁ, ଅଧିକ ପଇସା ନେଇକି ଗଲେ ସେଇଟା ନୁହଁ। ଭଲ କ୍ୟାରେକ୍ଟର ଆମକୁ ମିଳିବା ଦରକାର, ଭଲ ପୋଷ୍ଟ ମିଳିବା ଦରକାର। ସେଇଟା ଯଦି ଥାଏ ଥିବ, ତାହେଲେ ସବୁଠି ସବୁ କିଛି ମିଳିବ। ଟଙ୍କାକୁ କ'ଣ ଲୋଭ କରିକି ଟଙ୍କା ପଛରେ ପଡ଼ିବା? ଆଗ କର୍ମ କରିବା, ତାପରେ ଟଙ୍କା।
ଆଉ କେତେ ବର୍ଷ ଯାତ୍ରାରେ ଅଭିନୟ କରିବେ?
କହିହେବନି, ଏବେଠୁ କେମିତି ମୁଁ କହିବି? ଆଗକୁ ଯେତେ ବର୍ଷ ରହିବି କି ନ ରହିବି ସେଇଟା ଆଗ ପଛ କଥା ଅଛି, ଏବେ କିଛି ଆଲୋଚନା କରିବା।
ଯେତେବେଳେ ଆପଣ ଯାତ୍ରାକୁ ଆସିଲେ, ବହୁତ ଅଭିନେତ୍ରୀ ଅନ୍ୟମାନଙ୍କୁ ଫଲୋ କରନ୍ତି, ଆପଣ କାହାକୁ ଫଲୋ କରୁଛନ୍ତି?
ମୁଁ କାହାକୁ ଫଲୋ କରେନି। ଫଲୋ କ'ଣ କରିବ? ନିଜେ ଯାହା କରିବା କଥା କର, ଫଲୋ କରି କିଛି ଲାଭ ନାହିଁ।
ଯାତ୍ରାରେ ବହୁତ ଲୋକ ଭାଇରାଲ ହେବା ପାଇଁ କିଛି ନା କିଛି କରୁଛନ୍ତି।
ଭାଇରାଲ କ'ଣ, ଆମେ କ'ଣ କିଛି ନା ନାହିଁ କିଛି କ'ଣ କରିବ? ଭଗବାନ ଯାହା ଉପରେ ସନ୍ତୁଷ୍ଟ ହେବେ, ସିଏ ଅଟୋମେଟିକ୍ ଭାଇରାଲ ହିଁ ବାହାରିବ।
ଆପଣ ନାଟକ ବାବଦରେ ସମସ୍ତଙ୍କୁ ପରିଚୟ
ଆମର ନାଟକ ବହୁତ ଭଲ ନାଟକ, କଟି କଟି ଡବଲ କଟି ଏମିତି ନାଟକ ହେଇଛି, ଆଜି ଯେଉଁ ଲୋକ ବି ଆସିଥିବେ ଦେଖିବା ପାଇଁ, କାଲି ବି ପୁଣି ଥରେ ଇଚ୍ଛା କରିବେ ଦେଖିବାକୁ। ବହୁତ ଭଲ ନାଟକ, ଆସନ୍ତୁ ଦେଖନ୍ତୁ, ବହୁତ ଭଲ ପାଇବା ଆମକୁ ଦେଇକି ଯାଆନ୍ତୁ।
ଡାଇଲଗ କିଛି ମନେ ଅଛି?
ହୁଁ। ସାନ ପୁଅଟା ମରିଗଲା ପରେ ତା ପଛରେ ସେ ବୁଢ଼ୀଟା ବି ମରିଯିବ। ବୁଢ଼ୀଟା ଅଛି ବୋଲି ଆଶୁ ବାବୁ କିଛି ଜଣା ପଡ଼ୁନି। ତାପରେ ଆଶୁ ବାବୁକୁ ଭୂତ ଗୋଡ଼େଇବେ, ମାରିଦେବି, ଖାଇବାରେ ବିଷ ଦେଇ ମାରିଦେବି। ଆଉ ସମସ୍ତେ ଜାଣିବେ ଆଶୁତୋଷ ମହାପାତ୍ର ମାନସିକ ଅଶାନ୍ତିରେ ସୁଇସାଇଡ୍ କରିଛି। ରହୁଛି, thank you.